ଝିଅକୁ କଣ କରେଣ୍ଟ ମାରୁନି?
ଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
ଏମିତି କରେଣ୍ଟ ଅଛି ନା?
ଆରେ ଇଏ କଣ? ଆରେ ଇଏ କଣ ମୁଁ ଦେଖୁଛି?
କୋଉଠି?
ହେ ଭଗବାନ, ଇଏ କଣ?
କୋଉଠି? କୋଉଠି?
କଣ ଦେଖୁଛନ୍ତି?
କୋଉଠି ଦେଖୁଛନ୍ତି?
କଣ ଦେଖୁଛନ୍ତି କହୁନ?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ। ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି, 3 ମାସ 13 ଦିନ ପରେ ଝିଅଟି ମରିଯିବ।
ପଞ୍ଜିକା କାଇଁ?
ମୂର୍ଖ, ଚର୍ମଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ ସାରେ।
ସାର୍ ମାନେ ମହାଶୟ। ଆମ ମର୍ତ୍ତ୍ୟପୁରରେ ମହାଶୟକୁ ସାର୍ କୁହାଯାଏ।
ଏଇ ତ ଏମିତି ଅନେକ କଥା ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି। ତମର ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ ବହୁତ ସମସ୍ୟାରେ ପଡୁଛୁ ଆମ ଦେବଗଣ। ଏଇ କିଛି ଦିନ ତଳେ 2 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ଲୋକ ଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କଲୁ। What is dating? Shiva, Durga, Kali, Parvati, Ganesh, Saraswati ସମସ୍ତଙ୍କୁ ପଚରା ହେଲା, କେହି ତାର ଉତ୍ତର ଦେଇପାରିଲେନି। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଲେ, କହିଲେ, ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କ'ଣ କ'ଣ ନୂଆ ଶବ୍ଦ ବାହାରିଛି, ନୂଆ କଥା ବାହାରିଛି, ତାକୁ ଶିଖିକି ଆସ, ଯାହାଫଳରେ କି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ଆମକୁ ସୁବିଧା ହେବ। କ'ଣ ଡେଟିଂ ଫେଟିଂ ସେଟିଂ କହୁଛନ୍ତି ଆମେ ବୁଝିପାରୁନୁ, କାହିଁକିନା ଆମର ଏବେ ବି ସେଠି ସ୍ୱର୍ଗ ଲୋକରେ ସଂସ୍କୃତ ମିଡ଼ିୟମ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲଟେ ହେଇପାରିଲାନି ଆଜି ପର୍ଯ୍ୟନ୍ତ, ସମସ୍ୟା ହେଇଯାଇଛି।
ଓହୋ ହୋ। ଆଚ୍ଛା, ଆପଣଙ୍କୁ କଣ ଯମରାଜା କେବଳ ମୋରି ଘରକୁ ପଠେଇଲେ?
ଆରେ ମୂର୍ଖ, ବୁଝିପାରୁନ, ଯେଉଁ ଘରେ ଯମର ଆଲୋଚନା ହଉଥିବ, ଯମ ପ୍ରତି ଭୟ ଥିବ, ଯମ ପ୍ରତି ଭକ୍ତି ଥିବ, ସେଇ ଘରେ ଓହ୍ଲାଇବାକୁ ମତେ ନିର୍ଦ୍ଦେଶ ଥିଲା।
ଓ ମାଇ ଗଡ୍! ବାପା, ବୁଝିଗଲି ବୁଝିଗଲି, ତମେ ଯୋଉ ବାରମ୍ବାର ମତେ ଯମରାଜଙ୍କ ନାଁରେ ଶପଥ କରଉନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ହଁ ଆଜ୍ଞା, ଆପଣଙ୍କୁ ଯୋଉ ଖମ୍ବଟା ଗଳେଇ ପକେଇକି ପଳେଇଲା, ସେ ଖମ୍ବଟା କଣ?
ତାହା ମୋର ଯାନ ବତ୍ସ, ତାହା ମୋର ଯାନ।
ନା ନା, ଯାନ କଥା କହିଲେ ମୁଁ ବିଶ୍ୱାସ କରିବି ନା? ଦେବତାମାନଙ୍କ ଯାନ ବିଷୟରେ ମୁଁ କଣ ଜାଣିନି?
କଣ ଜାଣିଛ ବତ୍ସ, କହିଗଲ ଟକ ଟକ।
ବିଷ୍ଣୁଙ୍କର ଗରୁଡ଼, ଶିବଙ୍କର ଷଣ୍ଢ, ଲକ୍ଷ୍ମୀଙ୍କର ପେଚା, ନାରଦଙ୍କର ଢିଙ୍କି, ଆଉ ଇଏ ଖମ୍ବ କାହାର?
ଆଚ୍ଛା ବତ୍ସ, ତମେ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ତମର କଣ ବାଇକ୍ ଫାଇକ୍ ଅଛି ନା କଣ ଅଛି?
ନା, ମୋ ନିଜର ତ କିଛି ନାହିଁ, ଆମର ଏଠି ମୋ ବସ।
ବାସ୍, ତମ ମର୍ତ୍ତ୍ୟ ଲୋକରେ ଯେମିତି ମୋ ବସ୍, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
ଓହୋ, ଆକ୍ଚୁଆଲି ଯୋଉମାନେ ଗରିବ ଦେବତା ସେବେଳେ କେବଳ ଖମ୍ବ ଯାନରେ ଯିବା ଆସିବା କରନ୍ତି।
ବାସ୍ ବାସ୍, ଠିକ ବୁଝୁଛ। ଯେତେ ଦେବତା ଅଛନ୍ତି ତାଙ୍କ ଭିତରୁ ସବୁଠୁ ମୁଁ ଗରିବ। ଭାରି ଦହଗଞ୍ଜ ହଉଛି ମୁଁ। ବିପିଏଲ କାର୍ଡଟିଏ ନାହିଁ, ଇନ୍ଦିରା ଆବାସଟି ଆଜି ପର୍ଯ୍ୟନ୍ତ ପାଇଲି ନାହିଁ, ପାଇଖାନାଟିଏ ନାହିଁ, ପଦାକୁ ଢାଳ ଧରିକି ଯାଉଛି, ବହୁତ ସମସ୍ୟାର ସମ୍ମୁଖୀନ ହଉଛି। ସେ କଥା ଛଡ଼ା ମୋ ଦୁଃଖ କାହାଣୀ କହିଲେ କିଛି ଲାଭ ହବନି। ଗୋଟେ କାମ କର ବତ୍ସା, ତମେ ମୋ ସାଙ୍ଗରେ ଟିକେ ଚାଲ, ମୁଁ ତମ ଗ୍ରାମ୍ୟ ଭ୍ରମଣ କରି ଦେଖିବି ତମ ଭଳିଆ ମୁକୁନ୍ଦି ଆଉ ସବୁ କିଏ ଅଛନ୍ତି।
ଆଜ୍ଞା, ଆମ ଗାଁ ବୁଲିବା ପାଇଁ ଯିବେ? ନା ନା ଆଜ୍ଞା, ଆମ ଗାଁରେ 70-80 ବୁଲା କୁକୁର। ଯଦି ସେ ଆପଣଙ୍କୁ ଦେଖିବେ ଏଇ ଯୋଉ ଚିକିଚିକିଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଡ୍ରେସ୍ ମିଶା ପୁଳେ ଲେଖା ମାଂସ ନେଇକି ପଳେଇବେ।
ହଁ,
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି।
ହଁ,
ବେଳେ ବେଳେ ଲାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡା ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତମେ ଲେଡିସ୍ ମାନଙ୍କ ପଛପଟୁ ଆକ୍ରମଣ କରନ୍ତି, ତମେ ତମ ଗାଁରେ ଆଉ କାହାରି ପଛ ନାହିଁ।
ହଁ,
ଆଚ୍ଛା ଆଚ୍ଛା, ଠିକ ଅଛି, ତାହେଲେ କଣ କରିବା, କେମିତି ଯିବା?
Don't worry, ମୋର ପରା ତିନିଟା ଦୋକାନ ଚିହ୍ନା ଅଛି।
ଆଉ ତାହେଲେ ଚାଲ ନେଇ ଆସିବା।
ଚାଲ।
ନା ନା ନା, ତମେ ଦୋକାନକୁ ଗଲେ କୁକୁର ଛାଡ଼ିବେ ନା?
କଣ କରିବା?
ତମେ ଏଇଠି ଥିବ, ମୁଁ ଯାଇକି ତମ ପାଇଁ ପ୍ୟାଣ୍ଟ ଗୋଟେ ବରମୁଣ୍ଡା ପ୍ୟାଣ୍ଟ ଗେଞ୍ଜି ଖଣ୍ଡେ ଧରିକି ପଳେଇ ଆସିବି।
ଓ ମାଇ ଗଡ୍! ବାପା, ତମେ କେମିତି କଥାବାର୍ତ୍ତା କରୁଛ?
ହଁ
ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଆଉ ଗଞ୍ଜି ପିନ୍ଧି କାର ଛୁଆ ଖେଳିବାକୁ ଯିବେ ନା ତଳି ରୋଇବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ନା, ମାନିବ ଯେ, ଆଉ ମାଲ ଖାଇବେ?
ମାଲ ମାଲ କଣ ବତ୍ସ, ମାଲ କଣ?
ମାଲ ମାନେ ଅର୍ଥ, ଯୋଉ ମୁଦ୍ରା ମୁଦ୍ରା।
ଆଚ୍ଛା ବତ୍ସ, ମୋ ପାଖରେ ତ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି, ଆକୁ ନେଇଯାଅ, ବିକ୍ରି କରି ମୋ ପାଇଁ ପୋଷାକ ନେଇ ଆସିବ, କାହିଁକିନା ମତେ କିଛି ଦିନ ରହିବାକୁ ପଡ଼ିବ ଏଠି।
8-10 ଭରି ହବ।
ଦେଢ଼ 12 ଭରି ଅଛି ବତ୍ସ।
ଆଜ୍ଞା ଆଜ୍ଞା, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଜିନ୍ ପ୍ୟାଣ୍ଟ ସାର୍ଟ ଚାରିହଳ ଆଉ ଲୁଙ୍ଗି, ଟାଉଲି, ଗାମୁଛା, ମଶାରୀ, ଯାହା ଆପଣଙ୍କର ଦରକାର ସବୁ ଧରିକି।
ହଁ, ଆସ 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 ଆସ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କର ଇନର ଇନର
ଇନର ଏ ଯୋଉ ମୁଣ୍ଡ ରକ୍ଷଣୀ।
ନା ନା ନା, ରକ୍ଷଣୀ ଯେ ମୁଣ୍ଡ ନୁହଁ।
ହଁ,
ସେ ମୁଁ ଆଳେ ଆପଣଙ୍କୁ ପିନ୍ଧେଇ ଦେବି, ଆପଣ ଜାଣିପାରିବେ ସେ କାହାକୁ ରକ୍ଷା କରୁଛି।
ଆଚ୍ଛା ଆଚ୍ଛା, ସାଇଜ କିଛି ନାହିଁ, ତମେ ଯୋଉ ସାଇଜ ଆଣିବ ଦେବତାଙ୍କର ହେଇଯିବ, କିଛି ଅସୁବିଧା ନାହିଁ।
ଖାଲି ମୋତେ ସାଇଜ କୁହନ୍ତୁ। ହଁ, ହଉ ହଉ
ଆସ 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 ଆସ,
ଆଜ୍ଞା, ଆପଣଙ୍କର ଯୋଉ ତାମ୍ବୁଳ ସଫଳ ଗୁଟୁକା
ଯାହା ଖୁସିରେ ଦେବ ଦେବତା ଗ୍ରହଣ କରିବେ, ଦେବତାଙ୍କର ଡିମାଣ୍ଡ କିଛି ନଥାଏ। ଆସ
ଝିଅ ବାବୁଙ୍କ କଥା ବୁଝା, ମୁଁ ଚେନାଚୁରୁ ବିସ୍କୁଟ।
ଆସ ଆସ ଆସ।
ଚିତ୍ରଗୁପ୍ତ ସାରେ! ଓ ମାଇ ଗଡ୍! ଚିତ୍ରଗୁପ୍ତ
ଯେତେ କଥା ପଚାରିବା କଥା ପଚାର, କିଛି ନାହିଁ, ପୁରା ଫାଙ୍କା ଅଛି।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ତମ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ ସାର୍।
କାହିଁ ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ ହୁଅ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ। ମାନେ ଗଣେଶ ପୂଜା ହୁଏ ନା, ସେଥିପାଇଁ ମୁଁ ବହୁତ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ଖାଲି ଖୁସିରେ ଏପଟ ସେପଟ ହେଇ ଗଡ଼ଗଦି ହେଇ ଗଦା ହେଇ ପଡେ।
ହଁ, ଗଦଗଦ ହେଇ ପଡ଼।
ହଁ, ତାପରେ ଜାଣିଛ ଯୋଉ ଗଣେଶଙ୍କର ଯୋଉ ଶୁଣ୍ଢ ନାହିଁ କି, ଯୋଉ ବଙ୍କା ଶୁଣ୍ଢ, ସେଇ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, କାହିଁ? ହଁ, ଆଚ୍ଛା, ଆଚ୍ଛା
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆଚ୍ଛା
ତାଙ୍କ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ।
ଆଚ୍ଛା, ତାଙ୍କ ପେଟକୁ ଆଉଁସିଲା ବେଳେ ନାଭି ଚକ୍ରରେ ଆଙ୍ଗୁଳି ବୁଲେଇଥିବ।
Oh my God! ମାନେ ମତେ ଭଲ ଲାଗେ ସେଇଟା।
ହଁ, ଆଉ କଣ ଭଲ ଲାଗେ?
ଯୋଉ ନାଇଁ କି ଗଣେଶଙ୍କର ଯୋଉ ନାଇଁ କି ମୂଷା,
ମୂଷା, ମୂଷା, ହଁ।
ହଁ, ସେ ମୂଷାକୁ ଆଉଁସିବାକୁ ମୁଁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଛ?
ହଁ।
ଆଚ୍ଛା, ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।